ତ ଆସ ପିଲାମାନେ, ଆଜି ଦେଖିବା ତମର ବୀଜଗଣିତର ଦ୍ୱିଘାତି ସମୀକରଣ। ତ ଦ୍ୱିଘାତିରୁ ମନରେ କ'ଣ ଆସୁଛି? ଦୁଇଟା ଘାତ। ତ ଘାତ କ'ଣ, ପୁଣି ସମୀକରଣ କ'ଣ, ଏ ବିଷୟରେ ପୂର୍ବରୁ ଡିଟେଲ୍ସ ଆଲୋଚନା କରାହେଇଛି। ଅଷ୍ଟମ, ନବମ, ସପ୍ତମ ଶ୍ରେଣୀରେ ତୁମେ ପଢ଼ିଛ। ତାପରେ ବି ଆମେ ତାକୁ ଟିକେ ମନେ ପକାଇଦେବା। ଯେମିତି ମନେ କରାଯାଉ, ଯଦି କୁହାଯିବ ତୁମକୁ ଯେ ଯଦି ତୁମେ ଆମ୍ବ ଯେତିକି ଖାଇବ ତାର 2 ଗୁଣରୁ 3 ଅଧିକା ଅଙ୍ଗୁର ଖାଇବ। କ'ଣ କହିଲେ ଏଠି? ଆମ୍ବ ଯଦି ସିଏ ଆମ୍ବ ଯେତେଟା ଖାଇଲା, ତାକୁ ମନେ କରାଯାଉ ଏକ୍ସ ବୋଲି ନିଆଗଲା। ଯେତେଟା ଖାଇଲା ଆମେ ଜାଣିନେ। ତ ଅଙ୍ଗୁର କେତେ ଖାଇବ ନା ତାର 2 ଗୁଣରୁ 3 ଅଧିକ, 2x plus 3। ଏଇଟା କୁହାଗଲା ଗୋଟେ ସମୀକରଣ ରାଶି ଅଛନ୍ତି ଆଉ କିଛି ଅଜ୍ଞାତ ରାଶି ଅଛନ୍ତି ବୋଲି ତୁମେ ଆଗରୁ ପଢ଼ିଛ। ଖାସ୍ ଜଷ୍ଟ ଖାଲି ରିକଲ୍ କରିଦେବା। ଅର୍ଥାତ୍ ଯଦି କେହି ପଚାରେ ତୁମକୁ, ମୋତେ 3 ଟଙ୍କା ଦିଅ ନା, ଦେଇପାରିବ ନା? ମୋତେ 3ଟା ଆମ୍ବ ଦିଅ ନା, ମୁଁ 3ଟା ଗଛ ଲଗେଇଲି, କହିପାରିବ? ଏଇଠି 2ର ମଧ୍ୟ ଭ୍ୟାଲୁ କ'ଣ ଅଛି ଆମେ ଜାଣିଛେ। ସେ 2ଟା ମାଛ ଧରିଲା, ସେ 2 ଟଙ୍କା ଦେଲା। କିନ୍ତୁ ଯଦି କୁହାଯାଏ ସିଏ ଏକ୍ସଟା ଆମ୍ବ ଖାଇଲା, ଜାଣିଛ କି କେତେଟା ଆମ୍ବ ଖାଇଲା?
ନା।
ମୋତେ ଏକ୍ସ ଟଙ୍କା ଦିଅ ନା, ଜାଣିଛ କି? ଜାଣିନୁ। ତେଣୁ ଏଇ 3 ଆଉ 2 ଏମାନେ ସବୁ ଜ୍ଞାତ ରାଶି। କିନ୍ତୁ ଏଇଠି ଗୋଟେ ଯିଏ ଜିନିଷ ଅଛି ଏକ୍ସ, ଏଇଟା ହେଲା ଅଜ୍ଞାତ ରାଶି। ଅଜ୍ଞାତ ରାଶି ହିସାବରେ ତୁମେ ଏକ୍ସକୁ ୟୁଜ୍ କରିପାର ବା ୱାଇକୁ ମଧ୍ୟ ୟୁଜ୍ କରିପାର, ଜେଡ଼୍କୁ ୟୁଜ୍ କରିପାର, ଏ ବି ସି ଏଗୁଡ଼ା ମଧ୍ୟ ୟୁଜ୍ କରାଯାଇପାରେ। କିନ୍ତୁ ସାଧାରଣତଃ ଯେଠି ଏକ୍ସକୁ ଅଜ୍ଞାତ ରାଶି ରୂପେ ବ୍ୟବହାର କରାଯାଏ, ସେଠି ଏ ବି ସି ଏମାନଙ୍କୁ ଏଇ ଧ୍ରୁବାଙ୍କ ହିସାବରେ ବ୍ୟବହାର କରାଯାଏ କି କ'ଣ ହିସାବରେ ବ୍ୟବହାର କରାଯାଏ ଆମେ ଦେଖିବା ପରେ। ତ ଏଇଥିରୁ ହିଁ ସମୀକରଣ ସୃଷ୍ଟି ହେଇଥିଲା। ତ ଆମେ ଯଦି ଆ ପୂର୍ବରୁ ଦେଖିବା, ଏଠି ଗୋଟେ ଅଛି 2 କଥା ଛାଡ଼ିଦିଅ, ଏଠି ଘାଳ ମନେ କରାଯାଉ ଲେଖିଲେ 5x square plus 2x plus 3 equal to 0। ଯେତେବେଳେ ଆମେ କୌଣସି ଜିନିଷକୁ ଇକ୍ୱାଲ୍ ଟୁ ଦେଇକି ଲେଖି କ'ଣ ହେଇଯାଏ। ୟା ପୂର୍ବରୁ ଏଇଠି ପାଖରୁ ଏତିକି ପର୍ଯ୍ୟନ୍ତ ଇଏ ଗୋଟେ ପଲିନୋମିଆଲ ବା ପଲିନୋମିଆଲ ଥିଲା ଏଇଟା, ହେଲା କି? ସେଇଟା ଯେତେବେଳେ ଇକ୍ୱାଲ୍ ଟୁ ସମଥିଙ୍ଗ ହେଇଯିବ, ଇକ୍ୱାଲ୍ ଟୁ 0 ହେଇପାରେ, ଇକ୍ୱାଲ୍ ଟୁ 5 ହେଇପାରେ, ଯାହା କିଛି ହେଇଗଲା, ସେତେବେଳେ ସିଏ ଗୋଟେ ସମୀକରଣ ହେଇଗଲା। ଏଠି ଯଦି ଦେଖିବା, ଏଠି ଅଜ୍ଞାତ ରାଶି କିଏ? ଏକ୍ସ। ଏଠି ଦେଖିବା ଏକ୍ସ ର ଘାତ କେତେ ଅଛି? 1 ଅଛି। ଏଠି ଏକ୍ସ ର ଘାତ 2 ଅଛି। ଆଉ ଆକୁ ଯଦି ଏଇଠି ଲେଖିବା, ଏଇଠି 3x to the power 0 ମଧ୍ୟ ଲେଖିପାରିବା, କାହିଁକିନା x to the power 0 value ହେଲା 1। ତେଣୁ ଏଇଠି ସବୁଠାରୁ ବେଶୀ ବା ବଡ଼ ହେଉଛି ଘାତ କାହାର ଅଛି?
X to the power 2।
X to the power 2 ବା ଏକ୍ସ ସ୍କୋୟାର। ତେଣୁ ଆକୁ କୁହାଯାଏ ଦ୍ୱିଘାତି ସମୀକରଣ। ତ ଗୋଟେ ଯଦି ଦ୍ୱିଘାତି ସମୀକରଣ ଯଦି ନବା, ତାର ଯଦି ସାଧାରଣ ରୂପ ଆମେ ଯଦି ଦେଖିବା, ତାକୁ ଆମେ କହିପାରିବା ଏଠାକୁ a x square plus b x ଆଉ plus c equal to 0, ହେଲା କି? ଏଇ ଯେଉଁ ଆ କଡ଼ରେ ଯେଉଁମାନେ ଯେଉଁ ଅଛନ୍ତି, ଏମାନଙ୍କୁ ତାଙ୍କ ସହଗ ବା କୋଏଫିସିଏଣ୍ଟ ବୋଲି କୁହାଯାଏ। ଯେମିତି ଆମେ କହିବା ଏକ୍ସ ସ୍କୋୟାର ସହଗ କିଏ?
5।
5। ଏକ୍ସର ସହଗ 2। ଆଉ ଏଠି ଯେଉଁ ଏକ୍ସ ଟୁ the power 0ର ସହଗ ଯେଟା, ତାକୁ ଆମେ ଧ୍ରୁବାଙ୍କ ବା କନଷ୍ଟାଣ୍ଟ କହି। ଆକୁ କ'ଣ କହି? ଧ୍ରୁବାଙ୍କ ବା କନଷ୍ଟାଣ୍ଟ, ହେଲା କି? କାହିଁକି ନା ଆର ଭ୍ୟାଲୁଟା କନଷ୍ଟାଣ୍ଟ, ଇଏ ସବୁବେଳେ 3 ହିଁ ରହିବ, 3। ଏଠି ଏକ୍ସର ଭ୍ୟାଲୁ ଅନୁସାରେ ଏଇ ପଦର ପରିବର୍ତ୍ତନ ଘଟିବ। ଯଦି ଏକ୍ସର ଭ୍ୟାଲୁ ଆମେ 2 ନେବା, ଏଇ ପଦର ଭ୍ୟାଲୁ କେତେ ହେଇଯିବ? 2 ଦୁନେ 4 ହେଇଯିବ। ଯଦି ଏକ୍ସର ଭ୍ୟାଲୁ ଏଠି 3 ନେବା, 3 ଦୁନେ 6 ହେଇଯିବ। କିନ୍ତୁ ଏଠି 4 ହଉ ବା 6 ହଉ, 3 ସବୁବେଳେ ଏଠି 3 ହେଇକି ରହିବ। ତେଣୁ ଆକୁ କୁହାଯାଏ ଧ୍ରୁବାଙ୍କ। ଓକେ, ତାପରେ ଆମର କଣ୍ଡିସନ ଅଛି ନା ଏଠି a is not equal to 0, a କେହି ବେଳେ 0 ହବନି। ଯଦି ଏଟା ଯଦି 0 ହେଇଗଲା, 0 ଇଣ୍ଟୁ ଏକ୍ସ ସ୍କୋୟାର ଆଉ ବି ଧର 0 ହେଇନଥିବ, ଏଟା ମନେକର ଯେଉଁ 4x plus 3 equal to 0, ତାକୁ ଆମେ କେତେ ଲେଖିପାରିବା? 0 ଇଣ୍ଟୁ ଏକ୍ସ ସ୍କୋୟାର ମାନେ 0 ହେଇଗଲା। ତ ଟୋଟାଲ ସେ ସମୀକରଣଟା ହେଇଗଲା 4x plus 3 equal to 0। ଏଠି ଅଜ୍ଞାତ ରାଶିର ଘାତ କେତେ?
1।
1 ରହିଲା କି? ଇଏ ଦ୍ୱିଘାତି ହେଇକି ରହିଲା କି?
4x plus 3।
ରହିଲା କି? 4x plus 3 କେବେ ରହିଲା କି ଦ୍ୱିଘାତି ହେଇକି? ତେଣୁ ଇଏ ରହିଲାନି। ଏଠି ବି 0 ହେଇପାରେ, ସି 0 ହେଇପାରେ, କିନ୍ତୁ ଏ କେବେ 0 ହେବନି। ଆମେ ଦେଖିବା ବି ଯଦି 0 ହେଇଗଲା କ'ଣ ହେଉଛି, ଆର କିଛି ପରିବର୍ତ୍ତନ ଘଟୁଛି କି? ଆସ ଦେଖିବା। ଯଦି ମନେକର ଯେଉଁ ବି 0 ହେଇଗଲା, ମନେକର ଯେଉଁ ଗୋଟେ ସମୀକରଣ ଲେଖିଥିଲେ 4x square, ଏଠି ବି 0 ମାନେ 0 ଇଣ୍ଟୁ ଏକ୍ସ ପ୍ଲସ୍ ଏଠି 5 ଇକ୍ୱାଲ୍ ଟୁ 0। ତ ତାକୁ ଯଦି ଆମେ ଲେଖିବା, ଏଇଟା ହେଇଯିବ କେତେ ନା 4x square plus ଏଟା 0 ଲେଖିବା କି ଦରକାର ନାହିଁ, ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଏଠି ଅଜ୍ଞାତ ରାଶି କିଏ?
5।
ଏକ୍ସ। ଏକ୍ସର ଘାତ ଅଛି କେତେ? 2 ସ୍କୋୟାର। ତେଣୁ ଇଏ ଗୋଟେ ଦ୍ୱିଘାତି ସମୀକରଣ ହେଇକି ରହିଲା ନା ରହିଲାନି? ଇଏ ରହିଲା। ତେଣୁ ବି 0 ହେଇଗଲେ ମଧ୍ୟ ଚଳିବ। ତାପରେ ଦେଖିବା ଯଦି ସି କୁ 0 କଲେ, ସି କୁ 0 ଅର୍ଥ ଏଠି ଲେଖିଲେ 4x square plus 5x ଆଉ ସି ବଦଳରେ ଏଠି ଲେଖିଦେବା ପ୍ଲସ୍ 0 ଇକ୍ୱାଲ୍ ଟୁ 0 ମନେ କରାଯାଉ। ତ ତାକୁ ଯଦି ଆମେ ଲେଖିବା, ଇଏ ହେଇଗଲା 4x square plus 5x equal to 0। C 0 ଅଛି, କିନ୍ତୁ ତଥାପି ଏଠି ଏକ୍ସର ଘାତ 2 ଆଉ ଏଠି ଏକ୍ସର ଘାତ 1।
ସବୁଠାରୁ ବଡ଼ ଅଛି 2, ତେଣୁ ଇଏ ବି ମଧ୍ୟ ଗୋଟେ କ'ଣ ହେବ? ଦ୍ୱିଘାତି ସମୀକରଣ ହେବ। ଇଏ ବି ଗୋଟେ ଦ୍ୱିଘାତି ସମୀକରଣ ହେବ। କିନ୍ତୁ ଏଇ ପଦଟା ଯଦି 0 ହେଇଗଲା, ଇଏ ଗୋଟେ ଦ୍ୱିଘାତି ସମୀକରଣ ହେଇକି ରହିବ ନାହିଁ। ସେଇଥିପାଇଁ ତାର କଣ୍ଡିସନ ଅଛି ଯେ a is not equal to 0। ଏଭଳିଆ ଏଇ ମନେ କରାଯାଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମନେ କରାଯାଉ ଦେଇଛି 2x square plus 3x plus 4 equal to 0, ହେଲା କି? ତ ଏଠି ଏ କେତେ?
2.
2। ବି କେତେ?
3.
3। ସି କେତେ? 4। ଯଦି ଏଇଟାକୁ ଏଇଭଳିଆ ଲେଖାଇଥାନ୍ତା, 2x square minus 3x plus 4 equal to 0, a କେତେ?
2.
2। ବି କେତେ?
Minus 3.
-3। କାହିଁକି ହେଲା? କିଏ ତ କହିଥାନ୍ତା ଏଇଟା 3। କାହିଁକି ହେଲା ନା, ଆମେ ସବୁବେଳେ ଏଇ ଜେନେରାଲ ଫର୍ମାଟକୁ ଆକୁ ଆଣିବାକୁ ପଡ଼ିବ। ତେଣୁ ଆକୁ ଏଇଭଳିଆ ଲେଖିବାକୁ ପଡ଼ିବ, 2x square plus, ଆମେ ଜାଣିଛେ a x square plus b x, ତେଣୁ ପ୍ଲସ୍ ଏଠି ଲେଖିବା।
Minus 3x.
ହେଲା କି ନାହିଁ? ତେଣୁ ଏଠି ବି ଜାଗାରେ କେତେ ରହିଛି?
3. Minus 3.
-3 ଅଛି। ତେଣୁ ସେଇଥିପାଇଁ ଏଟା ହେଉଛି ଏଇଭଳିଆ। ତୁମର ଇକ୍ୱେସନ୍ ଦେଇଥିବ, ମନେ କରାଯାଉ 2x square plus 3x plus 4 equal to 0 ଦେଇଥିବ, କହିବ ଆକୁ କ'ଣ କର? ସମାଧାନ କର। ଆମେ ଦଶମ ଶ୍ରେଣୀରେ ଜାଣିବା ଏଇ ଆକୁ କେମିତି ସମାଧାନ କରିବା। ସମାଧାନ କରିବା ଅର୍ଥ ଏକ୍ସର ଭ୍ୟାଲୁ ବାହାର କରିବା। ଯେହେତୁ ଏଠି ଏକ୍ସର ଘାତ 2 ଅଛି, ତେଣୁ ଏ ସମୀକରଣର ସମାଧାନ ଦୁଇଟା ବାହାରିବ। କେତେଟା ବାହାରିବ? ଦୁଇଟା। ତ ସେଇ ଏକ୍ସର ଭ୍ୟାଲୁକୁ ଏଇ ସମୀକରଣର ସମାଧାନ କୁହାଯାଏ, ବା ଯାହାକୁ ଏକ୍ସର ଭ୍ୟାଲୁ ଯାହା ଏଠି ପକେଇଲେ ୟାର ଭ୍ୟାଲୁଟା କେତେ ହେଇଯିବ? ଶୂନ ହେଇଯିବ, ଜିରୋ ହେଇଯିବ। ତେଣୁ ସେଇ ଏକ୍ସର ଭ୍ୟାଲୁକୁ ଏଇ ସମୀକରଣର ଶୂନ କୁହାଯାଏ, ତା ମୂଳ କୁହାଯାଏ ଆଉ ତା ସମାଧାନ ମଧ୍ୟ କୁହାଯାଏ। ତ ଆସ ଦେଖିବା ଆକୁ କେମିତି ଆମେ ସମାଧାନ କରିବା। ହେଲା କି? ତ ପ୍ରଥମ ସମାଧାନର ବାଟ ହେଲା ଯେ ୟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି। କେମିତି? ଆଉ ତାପରେ ସେଇଠୁ ଆମେ ସୂତ୍ର ପ୍ରୟୋଗ କରିକି କେମିତି ଆମେ ସମାଧାନ କରିବା, ସେ ବିଷୟରେ ଆମେ ଜାଣିବା। ତ ପ୍ରଥମ କଥା, ପୂର୍ଣ୍ଣ ବର୍ଗରେ ପରିଣତ କରିକି କେମିତି ଆମେ ସମାଧାନ କରିବା, ଆସ। Plus b x plus c equal to 0 ଦେଇଛି, ହେଲା କି? ତ ଆମେ ଏଇଠି ଜାଣିବା ଯେ କ'ଣ ନା ଏ ଦ୍ୱାରା ଭାଗ କରି କିପରି ଆମେ ଏଟାକୁ ସମାଧାନ କରିବା। ଏଇ ଏକ୍ସ ସ୍କୋୟାର କଡ଼ରେ ଯାହା ଥିବ ସେଇଟା ସବୁ ପଦରେ ହରଣ କରିଦେବା, ହେଲା କି? ତ ସେଟାକୁ ଆମେ କେତେ ଲେଖିବା ନା, ଏଇଟା ଯେଉଁ ଅଛି ଏ ଏକ୍ସ ସ୍କୋୟାର, ଏଠି by a plus b x by a plus c by a equal to 0 by a। ସବୁଆଡ଼େ ସମାନ, ଏ ହରଣ କରିଦେଲେ ତେଣୁ ସବୁଆଡ଼େ ସମାନ ରହିବ। ତ ଏଠି ଏ ଦ୍ୱାରା ଭାଗ କଲା ପରେ କ'ଣ ରହିଲା ଦେଖ, ଏ ଏ କଟିଗଲା, ତେଣୁ ଆଉ ଟୋଟାଲ ରହିଲା ଏକ୍ସ ସ୍କୋୟାର, ଏଠି ହେଲା ବି ବାଇ ଏ ଏକ୍ସ, ଏଠି ପ୍ଲସ୍ ସି ବାଇ ଏ, ଆଉ ଏଠି ତ ଜିରୋ, ହେଲା କି ନାହିଁ? ତାପରେ ଦେଖିବା କ'ଣ ଦେଖ ନା, ଏଇଟାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ପୂର୍ଣ୍ଣ ବର୍ଗ ମାନେ a square plus 2 a b plus b square ବା a square minus 2 a b plus b square। ତ ଏଇଟା ଅଛି, ଏଇଟା କାହାର ବର୍ଗ? ଏକ୍ସର ବର୍ଗ। ଏ ସ୍କୋୟାର ହେଇଗଲା ପ୍ଲସ୍ 2 ଏ ବି, ତ ଟୁ ଇଣ୍ଟୁ ଏ ଜାଗାରେ କିଏ ଅଛି? ଏକ୍ସ ଅଛି, ହେଇଗଲା। ଆଉ ରେଷ୍ଟ କେତେ ରହିଲା? ଏଇ ପଦଟାର ଆଉ ରେଷ୍ଟ କେତେ ରହିଲା ଆମେ ଦେଖିବା। ଆମେ ଏକ୍ସ ଥିଲା, ଏକ୍ସ ଲେଖିଦେଇଛେ। ଆଉ ଏଠି ଦୁଇ ଥିଲା କି? ଏଠି ନଥିଲା। ଦୁଇ ଗୋଟେ ଗୁଣନ କରିଛେ, ତେଣୁ ଦୁଇ ଗୋଟେ ତଳେ ହରଣ କରିଦେଲେ ସମାଧାନ ହେଇଯିବ। ଆଉ ଅଛି କେତେ ନା ବି ବାଇ ଏ ଅଛି। ତେଣୁ ବି ବାଇ ଏ ଥିଲା, ଆଉ ଏଠି ଯେହେତୁ ଦୁଇ ଗୁଣନ କରିଥିଲେ, ଆମେ କ'ଣ କଲେ? ଦୁଇ ହରଣ କରିଦେଲେ, ବି ବାଇ ଟୁ ଏ ହେଇଗଲା କି? ତ ଇଏ ହେଇଗଲା ଟୁ ଏ ବି। ବି ଜାଗାରେ କିଏ ରହିଲା ତାହେଲେ? ଏଇଟା B by two ଏ, ହେଲା କି?
B by 2
ତ x square plus 2 a b plus b square ପକେଇବା। ତ ବି ଜାଗାରେ ଯାହା ଅଛି ତାକୁ ପକେଇବା, ବି ବାଇ ଟୁ ଏର ହୋଲ୍ ସ୍କୋୟାର। କିନ୍ତୁ ଏଇଟା ଏଇଠି ଥିଲା କି? ଏଇଟା ଏଇଠି ନଥିଲା। ଏଠି ଏକ୍ସ ସ୍କୋୟାର ଜାଗାରେ ଏଇଟା ଥିଲା, ୟା ବଦଳରେ ଏଇଟା ଥିଲା, ଏଇଟା କିନ୍ତୁ ନଥିଲା। ଯେହେତୁ ଏଇଟା ଏକ୍ସଟ୍ରା ପ୍ଲସ୍ କଲେ, ଏଇଟା ସେଇଭଳିଆ ଗୋଟେ କ'ଣ କରିବା? ମାଇନସ୍ କରିଦେବା। ତ ବି ବାଇ ଟୁ ଏର ହୋଲ୍ ସ୍କୋୟାର ଗୋଟେ ମାଇନସ୍ କରିଦେଲେ। ଆଉ କିଏ ଥିଲା? Plus c by a equal to କେତେ? ଜିରୋ। ଏବେ ଦେଖ, ଏଇଠୁ ପାଖରୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ଏଇଟା କ'ଣ ହେଲା ନା a square plus 2 a b plus b square। ଏଇଟା କାହାର ସୂତ୍ର?
Plus b whole square.
A plus Veer whole square. ଏ ଜାଗାରେ ଅଛି ଏକ୍ସ ଆଉ ବି ଜାଗାରେ ଅଛି b by 2 a, b by 2 a ର ହୋଲ୍ ସ୍କୋୟାର। ଓକେ, ଏଇଟା କେତେ ହେଲା ଦେଖ ନା, ଏଇଟା ହେଇଗଲା ବି ସ୍କୋୟାର ଆଉ ଟୁ ଏର ହୋଲ୍ ସ୍କୋୟାର କେତେ ହେଇଗଲା? 4 a square plus c by a equal to କେତେ? ଜିରୋ। ଇମ୍ପ୍ଲାଇଜ୍ that ଆମେ ଯଦି ଏଇଟାକୁ ଏପାରେ ରଖିବା ଆଉ ଏଇଟାକୁ ଆର ପାରିକି ନେଇଯିବା, ତ କେତେ ହେଇଯିବ ଦେଖ, x plus b by 2 a ର whole square equal to ଏଇଟା ଆର ପାରି ଚାଲିଗଲେ ଏଇଟା ମାଇନସଟା ପ୍ଲସ୍ ହେଇଯିବ, b square by 4 a square minus
B square by 4 3a
ହେଇଗଲା। ତାପରେ ଯଦି ଯିବା, ଦେଖ, ଏଇଟାକୁ ଯଦି ଏଇଠି ଜାଗା ନାହିଁ, ତେଣୁ ଏଇଠି ଆମେ ସିଧାରେ ସାରିଦେବା। ଫୋର୍ ଏ ସ୍କୋୟାର ଆଉ ଏ ଲସାଗୁ କେତେ?
4a
four ଏ ସ୍କୋୟାର। ତ ଫୋର୍ ଏ ସ୍କୋୟାର ହେଲେ ଏଠି ଫୋର୍ ଏ ସ୍କୋୟାର ଅଛି, ତେଣୁ ଆଉ କେତେ ରହିବ?
B square
ବି ସ୍କୋୟାର ମାଇନସ୍ ଏଠି ଏ କୁ ଫୋର୍ ଏ ସ୍କୋୟାର ହରିବା, ଫୋର୍ ଏ ସ୍କୋୟାର ଏ ହରିଲେ ଆଉ ଫୋର୍ ଏ ରହିବ, ଉପରେ ଅଛି ସି, ତେଣୁ ଫୋର୍ ଏ ସି। ଓକେ, ତାପରେ ଯଦି ଆମେ ଦେଖିବା, ଏଠି ହେବ x plus b by 2a equal to କେତେ ହେବ? ଏଠି ସ୍କୋୟାର ଅଛି, ସ୍କୋୟାର ଉଠାଇବାକୁ ଗଲେ ରୁଟ୍ ଓଭର କରିବାକୁ ପଡ଼ିବ। ତେଣୁ ରୁଟ୍ ଓଭର କଲେ କେତେ ହେବ ନା ଉପରେ ରୁଟ୍ ଓଭର ରହିବ b square minus 4ac, b square minus 4ac, ଆଉ ତଳେ ଯେଉଁ root over, four root over ହେଲା ଟୁ, ଆଉ ଏ ସ୍କୋୟାର ରୁଟ୍ ଓଭର ହେଲା ଏ। ଓକେ, ଏଟା ବାହାରିଲା x plus b by 2a equal to ଏତିକି। କିନ୍ତୁ ଆମକୁ କ'ଣ ଦରକାର? ଏକ୍ସର ଭ୍ୟାଲୁ ଦରକାର। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? B by 2a equal to b square minus 4ac ର root over by 2a। ଏଟା ହିଁ ତଳେ ଏଟା ଯାହା ଅଛି x plus b by 2a, ସେଟା ଲେଖିଛେ x plus b by 2a equal to b square minus 4ac by 2a। Okay, ସେଇଟା ଆମେ x ର ଭ୍ୟାଲୁ ଯେଉଁ ପାଇବା, ଏଠି ଦେଖ, ଏଠି ଯେତେବେଳେ ରୁଟ୍ ଓଭର ତୁମେ କରିବ, ଯେତେବେଳେ ରୁଟ୍ ଓଭର କରି ସେତେବେଳେ ଦୁଇଟା ଭ୍ୟାଲୁ ଆସେ। ଯେମିତି ଯଦି ଦେଇଥିବ x square equal to 4 ମନେ କରାଯାଉ ଦେଇଛି, ତ x equal to କେତେ ହେବ?
Plus or minus
plus or minus 2, ଅର୍ଥାତ୍ ପ୍ଲସ୍ ଟୁ ଆଉ ମାଇନସ୍ ଟୁ ବି ଆସେ। ପ୍ଲସ୍ ଟୁର ସ୍କୋୟାର ବି ଫୋର୍ ଆଉ ମାଇନସ୍ ଟୁର ସ୍କୋୟାର ବି ଫୋର୍। ତେଣୁ ଠିକ୍ ସେଇଭଳିଆ ଆମେ ଯେତେବେଳେ ଏଇଠି ଗୋଟେ ଜିନିଷ ଯେତେବେଳେ ସ୍କୋୟାର ରୁଟ୍ ଯେତେବେଳେ ଉଠେଇଲେ, ରୁଟ୍ ଓଭର ଯେତେବେଳେ କଲେ, ସେଟା କ'ଣ ଆସିବ ନା ପ୍ଲସ୍ ଅର୍ ମାଇନସ୍ ଆସିବ। ଓକେ, ତେଣୁ ଏଠି ମଧ୍ୟ ଲେଖିଦେବା କେତେ? ପ୍ଲସ୍ ଅର୍ ମାଇନସ୍। ତାପରେ x equal to କେତେ ହେବ ନା x equal to ଏଇ ପ୍ଲସ୍ଟା ଯେତେବେଳେ ଆର ପାରିକି ଯିବ କେତେ ହେଇଯିବ?
Minus b by 2.
minus. ତ minus b by 2a plus or minus ଏଠି ରହିଲା b square minus 4ac by 2a, imply that x equal to କେତେ ହେବ ନା ଏଠି 2a 2a ଲସାଗୁ ଟୋଟାଲ ହେଇଯିବ କେତେ?
2a. 2a.
2a, ଆଉ ରହିବ ଉପରେ ଯାହା ଯେତିକି ଅଛି
plus minus b square minus 4ac.
ହେଲା minus b plus or minus b square minus 4ac। ଆମେ କହିଥିଲେ ମୂଳରୁ ଯେ ଏଇ ସମୀକରଣର କେତେଟା ସମାଧାନ ବାହାରିବ? ଦୁଇଟା ବାହାରିବ। ତ ସେଇ ଦୁଇଟାକୁ ଗୋଟେ କ'ଣ ନା ଗୋଟେ minus b plus b square minus 4ac by 2a, ଆଉ ଗୋଟେ ହେଲା minus b minus b square minus 4ac by 2a। ତ ସେଇ ଦୁଇଟା ସମାଧାନକୁ ଗୋଟେ କୁହାଯାଉଛି ଆଲଫା, ଯେଟାକୁ ଆମେ ଲେଖୁଛେ minus b plus b square minus 4ac by 2a, ଆଉ ଗୋଟେ ହେଲା ବିଟା, ଯାହା କହୁଛେ ମାଇନସ୍ ବି ମାଇନସ୍।
B square minus 4ac.
Plus 4s minus 4ac by 2.
ଦୁଇଟା ସମାଧାନ ପାଇଲେ ଏଇଟାକୁ ନେଇକି ତୁମେ ଡାଇରେକ୍ଟ ପୁଟ୍ କରିକି ଆମର ସମାଧାନ ପାଇପାରିବ। ହେଲା, ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ ଦେଇଛି 2x square minus 9x plus 4। ଏଟା ଦ୍ୱିଘାତି ସମୀକରଣ କି?
ହଁ।
କାହିଁକି ସମୀକରଣ?
2x ଅଛି।
X ର ଘାତ 2 ଅଛି। ଓକେ, କହିଛି ୟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଯଦି କହିଥିବ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ତାକୁ ଆଗେ ପୂର୍ଣ୍ଣ ବର୍ଗରେ ପରିଣତ କରିବ, ତାପରେ ସମାଧାନ କରିବ, ସୂତ୍ର ପ୍ରୟୋଗ କରିବନି। ତ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ ଯେଉଁ ଶିଖିଲେ ଏ ଦ୍ୱାରା ଭାଗ କରି, ଆମେ ସେଇ ଏ ଦ୍ୱାରା ଭାଗ କରି ଆକୁ କେମିତି ସମାଧାନ କରିବା ଆସ ଦେଖିବା। ତ ଏଠି ଏ କିଏ?
ଏ ହେଉଛି 2।
2। ତ ସେଇଟା ଦ୍ୱାରା ଆମେ ଭାଗ କରିବା। ତ ଯଦି ପ୍ରତି ପଦକୁ ଯଦି 2 ଦ୍ୱାରା ଭାଗ କରିବା, ଏଇଟାକୁ 2 ଦ୍ୱାରା ଭାଗ କଲେ ଆଉ କେତେ ରହିବ?
X square
X Square ରହିବ।
X square.
ଏଇଟା ଭାଗ କଲେ କେତେ ରହିବ?
9x by 2.
9x by 2.
9x by 2 ବା 9 by 2x ଲେଖିପାରିବା। ଆଉ ଏଠି 4କୁ 2 ଦ୍ୱାରା ଭାଗ କଲେ କେତେ ରହିବ? 2। ଆଉ ଏଟା ତ 0କୁ 2 ଦ୍ୱାରା ଭାଗ କଲେ 0 ରହିବ। ତ ଏଇଠି ଲେଖିବ ଏ ଦ୍ୱାରା ଭାଗ କଲେ ଯେଉଁ, ତ ଏଠି ଏ କେତେ? 2। ତ ଏ ଇକ୍ୱାଲ୍ ଟୁ 2 ଦ୍ୱାରା ଭାଗ କରି, ଯଦି ଏ 4 ଥିବ ତ ଏ ଇକ୍ୱାଲ୍ ଟୁ 4 ଦ୍ୱାରା ଭାଗ କରି, ଏ ଇକ୍ୱାଲ୍ ଟୁ -5 ଥିଲେ -5 ଦ୍ୱାରା ଭାଗ କରି ଲେଖିପାରିବ। ଓକେ, ତାପରେ ଆସ ଦେଖିବା। ତାପରେ ତାକୁ ଆମେ କ'ଣ କରୁଥିଲେ? ଆମ ଫର୍ମାଟକୁ ଆଣୁଥିଲେ। ଏ ପ୍ଲସ୍ ସ୍କୋୟାର ଏ ଜାଗାରେ ହେଇଗଲା ମାଇନସ୍ 2ab, ତ 2 ଇଣ୍ଟୁ ଏ ଜାଗାରେ ଆମର କେତେ ଅଛି? ଏକ୍ସ ଅଛି। ତ ଏଠି ଏକ୍ସ କୁ ଛାଡ଼ି ଦେଇ ସାରିଲା ପରେ ଆଉ 9 ବାଇ 2 ଅଛି, କିନ୍ତୁ ଏଠି 2 ଆମେ ଏକ୍ସଟ୍ରା ଗୁଣିଥିଲେ, ତେଣୁ ତଳେ ଗୁଣିଦେବା ବା ଯେଟାକୁ ଆମେ ହରିଦେବା କହୁଛେ। ତ 9 ବାଇ 2ଟା କେତେ ହେଇଯିବ? 9 ବାଇ 4। ଏଇଟା ଯଦି ଏବେ ଦେଖିବା, ଏଠି 2ର କାଟିଦେଲେ 2 ହେଇଯିବ, 9 ବାଇ 2 ହେଇଯିବ। ତ 9 ବାଇ 2 ଏକ୍ସ ଯେଟାକି ଆମର ଏଠି ଥିଲା।
ହଁ।
ତ 2a ହେଇଗଲା b। ତ a square minus 2ab, ତାପରେ ପ୍ଲସ୍ ବି ସ୍କୋୟାର। ତ ବି ଜାଗାରେ ଯିଏ ଅଛି।
9 by 4 whole square.
ଏଇଟା ଏଇଠି ଥିଲା କି? ନଥିଲା, ଏକ୍ସଟ୍ରା ଗୋଟେ ଆଡ୍ କରିଛେ।
Minus.
ବାସ୍। ଆଉ ପ୍ଲସ୍ 2 ଇକ୍ୱାଲ୍ ଟୁ 0 ହେଲା କି? ଏବେ ଆମର ଏଇଠୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ଆମ ସୂତ୍ର କଭରେଜ ଭିତରେ ଆସିଲା। ତ a square minus 2ab plus b square, ଏଇଟା କାହାର ସୂତ୍ର? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ଏ ମାଇନସ୍ ବି ହେଲା ଏଇଟା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା କି? ଆଉ ଏଇଠି କେତେ ରହିଲା ଦେଖ। ଏଠି 9 by 4 whole square, 9 ର ସ୍କୋୟାର ହେଲା 81, 4 ସ୍କୋୟାର ହେଲା 16, plus 2 equal to 0। ୟାର ଯାହା ହିସାବ କିତାବ ଆର ପାରେ ନେଇ କରିବ। ଏଠି କନଫ୍ୟୁଜ ହେଇପାର, ପ୍ଲସ୍ ଅର୍ ମାଇନସ୍, ଆକୁ ଆର ପାରେ ନେଇ ସାରିଲା ପରେ ତୁମେ କରିବ। ଏଇଟା କେତେ ହେଲା ଦେଖ, x minus 9 by 4 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଟା ମାଇନସଟା ଆର ପାରି ଗଲେ ପ୍ଲସ୍ ହେଇଯିବ, ଆଉ ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ। ତାକୁ ଯଦି ଆମେ ଲେଖିବା, ଏଇଠି ଯଦି ସମାଧାନ କରିଦେବା, ଏଇଠି 16 ହେଲା ଲସାଗୁ, 81 ମାଇନସ୍ 16 ଦୁନେ 32। X minus 9 by 4 whole square equal to କେତେ ହେଇଥିଲା? 49 by 16। ତ ଇଏ ଯଦି ସ୍କୋୟାର ଯଦି ଉଠେଇବା, ତ plus or minus root over of 49 by 16। ସେଟା କେତେ ହେଇଯିବ ଦେଖ, x minus 9 by 4 equal to plus or minus 49 root over ହେଲା 7, 16 root over ହେଲା 4 ହେଲା କି? X equal to କେତେ ବାହାର କରିବା, ଆସ ଦେଖିବା। ତ x equal to, ଏଠି ଯେ ମାଇନସ୍ ଅଛି, minus 9 by 4, minus 9 by 4 ଆପରେ ଗଲେ କେତେ ହେଇଯିବ? ପ୍ଲସ୍ 9 by 4। ତ ସେଟା ହେଇଗଲା, ଯେଟାକୁ ଆମେ ପ୍ଲସ୍ 9 by 4 ଲେଖିବାନି, ଖାଲି 9 by 4 ଲେଖିବା। ଆଉ ଥିଲା plus or minus 7 by 4, plus or minus 7 by 4। ଏଇଠି ଗୋଟେ 9 by 4 plus 7 by 4 ବାହାରିବ, ଆଉ ଗୋଟେ 9 by 4 minus 7 by 4 ବାହାରିବ, ଯେଟାକି ଆମେ ଦୁଇଟା ଘାତ କଥା କହୁଥିଲେ। ଗୋଟେ ହେଲା ଆଲଫା। ଆଲଫାଟା ଯଦି ଆମେ କରିବା 9 by 4 plus 7 by 4 ହେଲା କି ନାହିଁ? ଅର୍ ଏଠି ଲେଖିପାରିବା ଏଇଟା, କିମ୍ବା ବିଟା ଇକ୍ୱାଲ ଟୁ 9 by 4 minus 7 by 4। ଆଲଫାଟା କେତେ ବାହାରିବ ଦେଖ, ଲସାଗୁ ହେଲା 4, ଏଠି 9 7 16, ଏଇଟା କେତେ ହେଇଯିବ? 4 ହେଲା। ଅର୍ ଏଇଟା ଯଦି ଆମେ ଦେଖିବା, ଇକ୍ୱାଲ ଟୁ
minus 4
9 minus 7, ତ 9 ରୁ 7 ଗଲେ କେତେ ହେବ? 2 by 4, ଆଉ ରହିଲା 1 by 2। ଅତଏବ
Alpha equal to
alpha equal to 4, beta equal to 1 by 2 ଲେଖିପାରିବ। ବା ନିର୍ଣ୍ଣେୟ ସମାଧାନ, ନିର୍ଣ୍ଣେୟ ସମାଧାନ କିଏ କିଏ ହେଲେ?
4 ଓ
4 ଓ 1 by 2 ହେଇପାରିବ। ଇଏ ହେଲା ଏ ଦ୍ୱାରା ଭାଗ କରି କିପରି ଆମେ ଦ୍ୱିଘାତିକ ସମୀକରଣକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରି କିପରି ଆମେ ସମାଧାନ କରିବା ଜାଣିଲେ।